ତାକୁ ମେଣ୍ଟାଲ, ଫିଜିକାଲ, ଫାଇନାନସିଆଲ ଟର୍ଚର କରାଯାଇଥିଲା। ସିଏ ଯେହେତୁ ସୌମ୍ୟଜିତ ମହାପାତ୍ର।
କିଏ କରୁଥିଲେ?
ସେମାନେ ବହୁତ ହାର୍ଟଲେସ୍ ଲୋକଟା।
ବାଧ୍ୟ ହେଲା ଏଇଥିପାଇଁ ଯେ ତାକୁ ମେଣ୍ଟାଲ, ଫିଜିକାଲ, ଫାଇନାନସିଆଲ ଟର୍ଚର କରାଯାଇଥିଲା। ସିଏ ଯେହେତୁ ସୌମ୍ୟଜିତ ମହାପାତ୍ର, ସେ ଯେହେତୁ ଇଣ୍ଡିପେଣ୍ଡେଣ୍ଟ ଲେଡି ଥିଲା, ନିଜେ ଇନକମ୍ କରୁଥିଲା, ଆମେ କେବେ ତା ଇନକମ୍ରେ ଆଶା କରିନୁ, ଗୋଟେ ଆଠଣେ ବି ଆଶା କରିନୁ।
କିଏ କରୁଥିଲେ?
ଓଲଟା ଆମେ ଆମ ସକ୍ଷମ ହିସାବରେ ତାକୁ ବହୁତ ପ୍ରକାର ସାହାଯ୍ୟ କରୁଛୁ, ଯେମିତି ସିଏ ଗୋଟେ ଭଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁ। ବଟ୍ ଆମେ ଅନଫର୍ଚୁନେଟ୍, ମୁଁ ଗୋଟେ ହତଭାଗ୍ୟ ଭାଇ ଯିଏକି ତା ଭଉଣୀର ମୁଖାଗ୍ନି ଦେଇଛି।
କଣ ସେ ବ୍ଲାକମେଲିଂ କରୁଥିଲେ କି?
ଆଜ୍ଞା।
କୋଉ ପ୍ରକାର ବ୍ଲାକମେଲ କୁହନ୍ତୁ ତ, କେତେ ଟଙ୍କା ମାଗୁଥିଲା?
ଟଙ୍କା ଶୁଣ, ଟଙ୍କା ସିଏ କ'ଣ ମାଗିଛି ମୁଁ ଜାଣିନି, But my sister has always paid him money which she has shared with me.
କାହିଁକି ସେ ବ୍ଲାକମେଲିଂ Blackmailing କରୁଥିଲା କିଏ? Blackmailing କରୁଥିଲା କିଏ?
ସୌମ୍ୟଜିତ ଅବଭିୟସଲି।
କେବେଠୁ କରି ଆସୁଥିଲା? କେତେ ଦିନ ଧରି କରି ଆଁ?
2020 ମସିହା। 2020 ମସିହା।
ସେ ଏମିତି
2020 ମସିହାରୁ କରି ଆସୁଥିଲା, ତଥାପି କେହି ଜାଣିପାରିଲେନି କେମିତି?
ଏକ ତରଫା ପ୍ରେମ ପ୍ରଥମେ ଥିଲା। ବାଧ୍ୟ କଲା, ହାତ ଫାତ କାଟି ବାଧ୍ୟ କଲା ଯେ ତାକୁ, ମାନେ ଆପଣ ଜାଣିଥିବେ, two side story and one side story ଭିତରେ ଗୋଟେ ଥାଏ। ଛାଡ଼ନ୍ତୁ, ଏଇଟା ମୋ ଭୁଲ, ମୋର ଆଉ କିଛି ଲାଇଫରେ ନାହିଁ, ମୁଁ ଭଉଣୀକୁ ହରେଇଦେଲି। ତେଣୁକୁ law will take its own course.
ସେମାନେ ବହୁତ ହାର୍ଟଲେସ୍ ଲୋକଟା, ମାନେ ମୋ ଭଉଣୀ ମରିଗଲା, ତା ମୁହଁରେ କିଛି ନାହିଁ।
ସେତିକି ଦରକାର, ଶିକ୍ଷା ହେବା ଦରକାର। ଆମେ ସବୁ ଜିନିଷ ଲେଖିବା ପାରୁନୁ, ଲାଜରେ ଆମେ କହିପାରୁନୁ କଣ ହେଇଛି।